ଗତକାଲି ରତ୍ନଭଣ୍ଡାର ଗଣତି ବେଳେ ଭଣ୍ଡାର ମେକଅପ ସେବକଙ୍କ ମଧ୍ୟରେ ମାରପିଟ ଘଟଣା। ଜଣେ ମେକାପ ସେବକ ନିଲମ୍ବିତ। ନିର୍ଦ୍ଦିଷ୍ଟ କାଳ ପାଇଁ ମେକାପ ସେବକ କିଶନ ମେକାପଙ୍କୁ ନିଲମ୍ବିତ କଲା ଶ୍ରୀମନ୍ଦିର ପ୍ରଶାସନ। ଅନ୍ୟ କୌଣସି ନିଷ୍ପତ୍ତି ଆସିବା ପର୍ଯ୍ୟନ୍ତ କୌଣସି ସେବା ପୂଜା କରିପାରିବେ ନାହିଁ ମେକାପ ସେବକ କିଶନ। ଗତକାଲି ଭଣ୍ଡାର ଘରେ ଗଣତି ଚାଲିଥିବା ବେଳେ ବ୍ୟକ୍ତିଗତ କାରଣକୁ ନେଇ ନିଜ ଦାଦା ନାରାୟଣ ମେକାପଙ୍କୁ ହାତ ଉଠାଇଥିଲେ କିଶନ। ତେବେ ଏଥିରେ ଗଣତି କାର୍ଯ୍ୟ ପ୍ରଭାବିତ ହୋଇନଥିଲେ ସୁଦ୍ଧା ଶୃଙ୍ଖଳା ଭଙ୍ଗ ଦୃଷ୍ଟିରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ରତ୍ନଭଣ୍ଡାର କମିଟି ସଦସ୍ୟଙ୍କ ଉପସ୍ଥିତିରେ ଘଟିଥିଲା ଏଭଳି ଘଟଣା। ଗତକାଲି ରତ୍ନଭଣ୍ଡାର ଗଣତି ମଣତିରେ ଭିତର ଭଣ୍ଡାରର ଥିଲା ଦ୍ୱାଦଶ ଦିନର ଗଣତି। ହେଲେ ଗଣତି ବେଳେ ଭଣ୍ଡାର ମେକଅପଙ୍କ ମଧ୍ୟରେ ହୋଇଥିଲା ବାକ୍ଯୁଦ୍ଧ। ଏଥିରେ ଦାଦା ନାରାୟଣ ମେକାପ ଏବଂ ପୁତୁରା କିଷାନ ମେକାପଙ୍କ ମଧ୍ୟରେ ଝଗଡ଼ାକୁ ନେଇ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଏଭଳି ନୁହେଁ, କାଲି ଯେଉଁ ଘଟଣା ହେଲା ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ଏହା ସମାଜକୁ ଗୋଟେ ଭଲ ବାର୍ତ୍ତା ଗଲା ନାହିଁ। କିନ୍ତୁ ଯେ ଏଇ ଯେଉଁ କଥା ହେଲା, ଆଜିକାଲି ସମାଜରେ ସବୁ ଜାଗାରେ ଦେଖାହେଉଛି, କାରଣ ସଂସ୍କୃତିର ଅବକ୍ଷୟ ହେଇଛି ଏବଂ ଯେଉଁ ପୂଜ୍ୟ ପୂଜାଟା ତାକୁ ଆଜି ଧୀରେ ଧୀରେ ଲୋପ ପାଉଛି। ଆଜି ଜଏଣ୍ଟ ଫ୍ୟାମିଲି ଯେଉଁ ଥିଲା, ଯୌଥ ପରିବାର, ତାକୁ ଆଜି କମିଯାଇକିରି ନ୍ୟୁକ୍ଲିୟର ଫ୍ୟାମିଲି ହେଲାଣି। ଏଇଥିପାଇଁ ଏଇସବୁ ଚିନ୍ତାଧାରା ଲୋକ ପହଞ୍ଚିଲେଣି। ଆମ ଜଗନ୍ନାଥ ସଂସ୍କୃତି ହେଉଛି ଭାଇ ଭଉଣୀ ସ୍ତ୍ରୀ ସମସ୍ତଙ୍କୁ ନେଇକି ପୂଜା ପାଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ସମସ୍ତ ଏଇ ଯେ ଏକନ୍ୟବର୍ତ୍ତୀ ପରିବାର, ଯେଉଁ ଯୌଥ ପରିବାର, ସେ ଚିନ୍ତାଧାରା ଆସ୍ତେ ଆସ୍ତେ କମିଯାଉଛି। ତେଣୁ କାଲି ଯେଉଁ ଘଟଣା ହେଲା ସେଥିପାଇଁ ଆମ ସମାଜ ଦାୟୀ। ସମାଜରେ ସବୁ ଲୋକ ଆଜି ଚିନ୍ତା କରୁଛନ୍ତି ଆମେ କିନ୍ତୁ ଗୋଟିଏ ଛୁଆ କରିବୁ, ଖାଲି ତାରି ପତେ ମଣିଷ କରିବୁ। ଆଉ ଯେଉଁ ଆମର ସଂଖ୍ୟା, ଯେଉଁ ଭାଇ ଭଉଣୀ ମଉସା ମାଉସୀ ପିଉସୀ ଏସବୁ ଆସ୍ତେ ଆସ୍ତେ ପିଉସୀ ଲୋପ ପାଇଯାଉଛି। ସମସ୍ତେ ଗୋଟିଏ ଛୁଆ, ଦୁଃଖଦାୟକ ପରିସ୍ଥିତି। କିନ୍ତୁ ଆମେ କହିବୁ ଏଥିପାଇଁ କେବଳ ସେ ଜଣେ ଲୋକକୁ କି ଦୁଇ ଜଣ ଲୋକଙ୍କୁ ଦୋଷ ଦେଲେ ହେବ ନାହିଁ। ଏଥିପାଇଁ ସମାଜରେ ଗୋଟେ ପରିବର୍ତ୍ତନ ଆଣିବା ଦରକାର। ସମାଜରେ ଶିକ୍ଷାର ଆବଶ୍ୟକତା ଅଛି। ବହୁତ ଶିକ୍ଷିତ ଯୁବକ ଆସିଲେଣି ଆମର ସେବା କରିବା ପାଇଁ। ସେମାନଙ୍କ ଚାଲିଚଳନ ଉଚ୍ଚାରଣ ଚେଞ୍ଜ ହେଲାଣି। ଆହୁରି ବି ଶ୍ରୀମନ୍ଦିର ପ୍ରଶାସନର ଦାୟିତ୍ୱ ଅଛି ଏମାନଙ୍କୁ, ଆମର ସବୁ ସେବାୟତ ଭାଇମାନଙ୍କୁ ସମସ୍ତଙ୍କୁ ଏ ଗୁରୁକୁଳ କରି ତାଙ୍କୁ ଶିକ୍ଷା ଦେବା ଦରକାର ଏବଂ ମଝିରେ ମଝିରେ ପ୍ରଶିକ୍ଷଣ ଦରକାର। କେବଳ ମହାପ୍ରଭୁଙ୍କ ସେବା କଲେ ହେବ ନାହିଁ, ସାଙ୍ଗେ ସାଙ୍ଗେ ଉଚ୍ଚାର ଆଚରଣ ଏବଂ ଚାଲିଚଳନରେ ତାକୁ ବି ମାର୍ଜିତ ହେବା ଦରକାର। ନହେଲେ ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିକୁ ଆମେ କ'ଣ ଶିଖିଲେ ବୋଲି ପାଇବା? ଜଗନ୍ନାଥ ସଂସ୍କୃତି ମହାନ ସଂସ୍କୃତି, ତାକୁ ଯିଏ ଦେଖିବ ସେ ଏସବୁ ଝାମେଲା ଝାଟି କେବେ ଯିବ ନାହିଁ। ଆମ ଜଗନ୍ନାଥ ସଂସ୍କୃତି କେବେ ଝାମେଲା ଝାଟି ନୁହେଁ, ସମସ୍ତଙ୍କୁ ନିଜର କରିନେବା ସଂସ୍କୃତି। ଜୟ ଜଗନ୍ନାଥ।
ତେବେ ଏଭଳି ଘଟଣାର ସମାଧାନ କରିବାକୁ କହିଥିଲେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସେପଟେ ଶ୍ରୀମନ୍ଦିରରେ ଯେକୌଣସି ସେବାୟତ ବିଶୃଙ୍ଖଳା କଲେ ଶ୍ରୀମନ୍ଦିର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାର ପ୍ରାବଧାନ ରହିଛି। ତେଣୁ ଏହି ଘଟଣାରେ ଗଣତି ମଣତି ପ୍ରକ୍ରିୟାରେ କୌଣସି ପ୍ରଭାବ ପଡ଼ିନାହିଁ। ସେପଟେ ଶ୍ରୀମନ୍ଦିର କମାଣ୍ଡରକୁ ଏନେଇ ତଦନ୍ତ କରି ରିପୋର୍ଟ ଦେବାକୁ କୁହାଯାଇଥିବା ବେଳେ ଗତକାଲି ରାତିରେ ବି ସମ୍ପୃକ୍ତ ସେବାୟତଙ୍କୁ ନେଇ ବୈଠକ କରିଥିଲେ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ଦିବ୍ୟଜ୍ୟୋତି ପରିଡ଼ା।
ଦେଖନ୍ତୁ, କାଲି ରତ୍ନଭଣ୍ଡାର କାର୍ଯ୍ୟ ଯେତେବେଳେ ଚାଲିଥିଲା, ବାହାର ପଟେ ଆମର ପାରିବାରିକ କଳହକୁ ନେଇକି କିଛି ଜଣ ସେବାୟତଙ୍କ ଭିତରେ ପାଟିତୁଣ୍ଡ, କଥା କଟାକଟି ହେଇଥିଲା। ଏହାକୁ ନେଇକି ଯେତେବେଳେ ଆମେ ଇନଫର୍ମେସନ୍ ପାଇଲୁ, ଖବର ପାଇଲୁ, ତା ବିଷୟରେ ଆମର ଚିଫ୍ ଆଡ଼ମିନିଷ୍ଟ୍ରେଟରଙ୍କ ନଲେଜକୁ ଆସିଲା ପରେ ସେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କୌଣସି ପ୍ରକାର ବିଶୃଙ୍ଖଳାକୁ ପ୍ରଶ୍ରୟ ଦିଆଯିବ।
ଅନ୍ୟପଟେ ଶ୍ରୀମନ୍ଦିରରେ ବିଶୃଙ୍ଖଳା ଏବେ ଚରମ ସୀମାରେ ପହଞ୍ଚିଲାଣି। ଆଉ ଏହାର ସମାଧାନ ନ କଲେ ଆଗାମୀ ଦିନରେ ବିଶୃଙ୍ଖଳା ଆହୁରି ବଢ଼ିପାରେ। କାରଣ ଗୋଟିଏ ବିଶୃଙ୍ଖଳାକୁ ଲୁଚାଇଲେ ଅନେକ ବିଶୃଙ୍ଖଳା ଘଟିବ ବୋଲି ଚେତାବନୀ ଦେଇଛନ୍ତି ଛାମୁ ଖୁଣ୍ଟିଆ ନିଯୋଗ ସମ୍ପାଦକ। ସେପଟେ ଏଭଳି ଘଟଣା ଠିକ୍ ନୁହେଁ ଏବଂ ପ୍ରଶାସନ ପକ୍ଷରୁ ଏ ଦିଗରେ ଯାହା ପଦକ୍ଷେପ ନିଆଯିବ ତାହା ଶ୍ରୀମନ୍ଦିର ନୀତିକାନ୍ତି ଶୃଙ୍ଖଳା ପାଇଁ ନିହାତି ଆବଶ୍ୟକ ବୋଲି କହିଛନ୍ତି ସେବାୟତ।
ଇଏ ଶୃଙ୍ଖଳା ଗତ ରଥରେ ଦେଖିଥିଲେ ଆପଣ, କେତେ କେତେ ବଡ଼ ବିଶୃଙ୍ଖଳାକୁ ଏମାନେ ଲୁଚି ଏମାନେ ଘୋଡ଼େଇ ଦେଲେ ଏବଂ ଯେଉଁମାନେ ଥିଲେ ଦାୟିତ୍ୱରେ ତାଙ୍କର କିଛି ହେଲାନି। ଯେଉଁମାନେ ଦାୟିତ୍ୱ ଥିଲେ ତାଙ୍କର କିଛି ହେଲାନି, କିନ୍ତୁ ଯେଉଁମାନେ ଦାୟିତ୍ୱ ନଥିଲେ ସିଏ ଭିତରେ ବର୍ତ୍ତମାନକୁ ଦୁଃଖ ଭୋଗିଲେ। ଇଏ ହେଉଛି ଆମର ଶୃଙ୍ଖଳା। ତେଣୁ ରତ୍ନଭଣ୍ଡାର ଯେତେବେଳେ ଦେଖୁଛନ୍ତି କାଲିର ଘଟଣାରେ ଯେତେବେଳେ ଶୃଙ୍ଖଳା କଥା କହିକି ବିଶୃଙ୍ଖଳା ଆରମ୍ଭ ହେଇଛି, ଜାଣିବେ ଆଗାମୀ ରଥଯାତ୍ରା ଯାହା ହେବ ଆଉ କ'ଣ। ରଥଯାତ୍ରା କିନ୍ତୁ ଭାବି ବିଶୃଙ୍ଖଳାର ଚରମ ସୀମାରେ ପହଞ୍ଚିବ।
ମୁଖ୍ୟ ପ୍ରଶାସକ ଆଗରେ ଏମିତି
ସିଏ ଖାଲି ରୋଲ୍ ଦେଖାଉଛନ୍ତି, ମୁଖ୍ୟ ପ୍ରଶାସକ ଖାଲି ରୋଲ୍ ଦେଖାଉଛନ୍ତି, ମୁଁ ଶୃଙ୍ଖଳା, ମୁଁ ଶୃଙ୍ଖଳା। ଦେଖିଲା ଶୃଙ୍ଖଳାର ସଅକ୍ଷର ତାକୁ ଜାଣନ୍ତିନି। ନହେଲେ ଏତେ ବଡ଼ ବିଶୃଙ୍ଖଳା ହେଇକିରି ଏଠି ନ କରିକି ଭୁବନେଶ୍ୱର କରିଦେଇ କାହା ଗୋଟେ ବାସନ୍ଦ କରିଦେଉଛି। ମୁଁ ଯେତେବେଳେ ସୁବିଧା ଯାହା କହୁଛି ତାକୁ ଗୋଟେ ବାସନ୍ଦ କରିଦେଉଛି।
ଏସ୍ପିଙ୍କ ଉପସ୍ଥିତିରେ
ଏସ୍ପି କ'ଣ କରିବେ? ଏସ୍ପି ଆରେ ସୁରକ୍ଷା ତାଙ୍କର, ସିଏ ସୁରକ୍ଷା କ'ଣ ମନ୍ଦିର ଭିତରେ? ସିଏ ତାଙ୍କର ସୁରକ୍ଷା ଯିଏ ବାହାରେ, ତାଙ୍କର କାମ କ'ଣ ଅଛି? ଏତେ ଜିଲ୍ଲାପାଳଙ୍କ କାମ କ'ଣ ଅଛି? ସୁରକ୍ଷା ଦାୟିତ୍ୱ ହେଉଛି ଯାହାର, ମନ୍ଦିର ଦାୟିତ୍ୱ ଯାହା ଉପରେ,
କାହାର ଆପଣ ଭାବୁଛନ୍ତି?
ସେ ମୁଖ୍ୟ ପ୍ରଶାସକ ଉପରେ ତାଙ୍କର ଦାୟିତ୍ୱ। ସିଏ କ'ଣ ଶୃଙ୍ଖଳା କଥା କହୁନାହାନ୍ତି? ସିଏ ତ କାହିଁକି
କାଲି ତ ସେଇଠି ନେଇପାରିଥାନ୍ତେ ପଦକ୍ଷେପ, ଆକ୍ସନ୍ ନେଇପାରିଥାନ୍ତେ।
ସିଏ ତ ଆକ୍ସନ୍ କରି, ସିଏ ତ ତା ଭିତରେ ତ ନିଜେ ଦେଖୁଛ ତମ ବାଇଟ୍ ଦେଇ ଦେଉଛନ୍ତି ତା ଭିତରେ, ଆଉ ଶୃଙ୍ଖଳା କେଉଁଠି ଆଇଲା? ତା ରତ୍ନଭଣ୍ଡାର ପାଖରେ ଯେତେବେଳେ ୟା ପୂର୍ବରୁ ଦେଖାଗଲା ବାଇଟ୍ ଦେଇଦେଲେ, ଆଉ ଶୃଙ୍ଖଳା କ'ଣ? ଖାଲି ନାଁକୁ ଗୋଟେ ଶୃଙ୍ଖଳା କହିକି ଡିମ୍ ଡିମା ପିଟା, ମୁଁ ଶୃଙ୍ଖଳା କରିଦେଉଛି, ମୁଁ ଶୃଙ୍ଖଳା କରିଦେଉଛି। ସରକାର ଦେଖିବାକୁ ସରକାର ଏଥିରେ ଅସୁବିଧା ପଡ଼ିବାକୁ ଯାଉଛନ୍ତି। ସରକାର ଯତ୍ନବାନ ହୁଅନ୍ତୁ ଏବଂ ତାକୁ ମନା କରନ୍ତୁ, ଆପଣ ଏ ପ୍ରକାର କାର୍ଯ୍ୟ କରନ୍ତୁନି, ନହେଲେ ଆଗାମୀ ଦିନରେ ରଥଯାତ୍ରା ଯାହା ପରିସ୍ଥିତି ଭୋଗିବ। ଆପଣ ଦେଖିଲେ ରଥଯାତ୍ରା ପାଇଁ ଅଦିନ ରଥଯାତ୍ରା କଲେ ଇଏ ତାପରେ ପାଟି କଲେ ଖାଲି ଗୋଟେ ଚିଠି ଲେଖି ଦେଉଛନ୍ତି ନା, ଅଦିନ ରଥଯାତ୍ରା ହେଇଗଲେ ବିଶୃଙ୍ଖଳା ହେଇଯାଉଛି ଆଙ୍କର।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC news.